ପାଖେଇ ଆସୁଛି ମତଦାନ ତାରିଖ। ଗାଁ ରାଜନୀତି ସରଗରମ। ପ୍ରଚାରରେ ବିଜେଡି ଆଗୁଆ। ଆଖି ଆଗରେ ପଞ୍ଚାୟତ ନିର୍ବାଚନ। ଭୋଟରଙ୍କୁ ମନେଇବା ପାଇଁ ଚାଲିଛି କସରତ। ସବୁ ଦଳୀୟ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ତରିକାରେ ପ୍ରଚାର କାର୍ଯ୍ୟ ଜାରି ରଖିଥିଲେ ମଧ୍ୟ ବିଜୁ ଜନତା ଦଳ ଏହି ପ୍ରଚାରରେ ବେଶ୍ ଆଗରେ ରହିଛି। ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତାମାନେ ମଧ୍ୟ ଘରକୁ ଘର ବୁଲୁଛନ୍ତି। ଏଭଳି ଏକ ଦୃଶ୍ୟ ଆମ ଡୁମାନି ଟିଭି କ୍ୟାମେରା ନଜରରେ ପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା 8 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ରଶ୍ମିରଞ୍ଜନ ରାଉତଙ୍କ ପାଇଁ ପ୍ରଚାର କରୁଛନ୍ତି ସ୍ଥାନୀୟ ବିଧାୟକ ଶଶିଭୂଷଣ ବେହେରା।
ଆକ୍ଚୁଆଲି ଲୋକ ତ ବହୁତ ଖୁସି ଅଛନ୍ତି। ଗାଁରେ ଯେତେବେଳେ ଆସୁଛୁ, ପ୍ରତ୍ୟେକ ଘରର ଲୋକ ଆମ ସହିତ ଯୋଡ଼ି ହେଇଯାଉଛନ୍ତି। ଆମେ ବହୁତ କମ୍ ଲୋକଙ୍କୁ ନେଇକି ଆସୁଛୁ, ହେଲେ ଲୋକ ଅଧିକା ସଂଖ୍ୟାରେ ଯୋଡ଼ି ହେବାରୁ ପୁଣି ଆମେ ତାଙ୍କୁ ଅଟକେଇ ରଖୁଛୁ ଯେ କୋଭିଡ଼ ଗାଇଡ଼ଲାଇନ୍ସ ଅଛି, କ'ଣ ମାନେ ବିଭିନ୍ନ ଆସିଯିବ, ବିଭିନ୍ନ ସମସ୍ୟା ଆସିବ। ସେଥିପାଇଁ ଲୋକ ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭୁଲି ପାରୁନାହାନ୍ତି। ଆମ ଦ୍ୱାରା ଆମେ ଅନୁଭବ କରୁଛୁ କେତେ ଲୋକ ଭଲ ପାଉଛନ୍ତି ନବୀନ ପଟ୍ଟନାୟକ। ବହୁତ ଲୋକଙ୍କ କିଛି ସମସ୍ୟା ଅଛି, ସେ ସମସ୍ୟାକୁ ଆମେ ଭାବୁଛୁ ଗୋଟେ 2 ବର୍ଷ ଭିତରେ କେମିତି ସମାଧାନ ହେବ, ଏଇଟା ଆମର ଲକ୍ଷ୍ୟ।
ସେ ବିଜୁ ଜନତା ଦଳର ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକ୍ରମର ସଫଳତା ଆମ ପାଇଁ ହେଉଛି ମୁଖ୍ୟ ଆଧାର। ବିଭିନ୍ନ ଜନକଲ୍ୟାଣକର କାର୍ଯ୍ୟକ୍ରମ କିଭଳି ଭାବରେ ହେଇଛି ଏବଂ ରାସ୍ତାଘାଟଠୁ ଆରମ୍ଭ କରି, ଭତ୍ତାଠୁ ଆରମ୍ଭ କରି ବିଭିନ୍ନ କଥା, ଯାହା ଯାହା ସବୁ କଥା କୁହାଯାଇଛି, ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି ଶିକ୍ଷା ଏବଂ ସାମଗ୍ରିକ ଭାବରେ ଏ ପଞ୍ଚାୟତକୁ ଦେଇ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଯାଇଛି, ସେ ରାସ୍ତା ଗୁଡ଼ିକର ନବୀକରଣ ହେବା ଏବଂ ବିଶେଷ ଭାବରେ ଯେଉଁ ମୁଖ୍ୟ ରାସ୍ତାଟି କେନ୍ଦ୍ରାପଡ଼ାଠୁ ଗଣ୍ଡାଖିଆ ପର୍ଯ୍ୟନ୍ତ ଅଛି, ସେ ରାସ୍ତା ସହିତ ଏ ପାଖାପାଖି ଯେତୋଟି ପଞ୍ଚାୟତ ଅଛି, ଆପଣ ଆଇବା ପଞ୍ଚାୟତ ଏବଂ ଏଠି ପଞ୍ଚାୟତ, ଏ ବାଟ ସାରା ଯେତିକି ପଞ୍ଚାୟତ ରହିଛି, ଏବେ ନୂଆ ରାସ୍ତା ହେଉଛି, କେନାଲ ନବୀକରଣ ହେବ, ମେଡ଼ିକାଲ ମଧ୍ୟ ଅନୁରୂପ ଭାବରେ ହେଉଛି ଏବଂ ଯେଉଁ ସାଇନ୍ସ କଲେଜଟି ରହିଛି ଶେଷ ମୂର୍ତ୍ତି ଜାଗାରେ, ଯେଉଁଟାରେ କି ଏଇ ପାଖାପାଖି ପଞ୍ଚାୟତ ପିଲାମାନେ, ଗ୍ରାମୀଣ ପିଲାମାନେ ପଢ଼ିଥାନ୍ତି।
ପୁରୁଷୋତ୍ତମପୁର ପଞ୍ଚାୟତରେ ଗାଁ ଗାଁ ବୁଲି ବିଧାୟକ ଶ୍ରୀ ବେହେରା ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସମେତ ବିଜେଡି ସମର୍ଥିତ ଅନ୍ୟ ପ୍ରାର୍ଥୀଙ୍କୁ ଜିତାଇ ଦେବାକୁ ଭୋଟରଙ୍କୁ ନିବେଦନ କରିଥିଲେ। ସେହିଭଳି ପ୍ରଚାର ବେଳେ ପଞ୍ଚାୟତର ବିକାଶ ପ୍ରକ୍ରିୟାକୁ ଦ୍ୱିଗୁଣିତ କରିବାକୁ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ସେମାନେ ଆହ୍ୱାନ ମଧ୍ୟ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଡୁମାନି ଟିଭି।
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।